ଓଡ଼ିଶାବାସୀ ଆଉ କିମ୍ବା କିଏ ବାହାର ଇଣ୍ଡିଆନ୍ସ କେହି ସପୋର୍ଟ କରନ୍ତି କି ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରେ, ତାହେଲେ ମୋ ବାପାଙ୍କୁ ମୁଁ ବଞ୍ଚେଇ ପାରିବି।
ଅଷ୍ଟ୍ରେଲିଆରେ ବନ୍ଧା ପଡ଼ିଛନ୍ତି ଭାରତୀୟ। ଅଷ୍ଟ୍ରେଲିଆ ବୁଲିବା ପାଇଁ ଯାଇଥିଲେ, ସେଠି ଅସୁସ୍ଥ ହେଲେ ଆଉ ମେଡ଼ିକାଲରେ ଆଡ଼ମିସନ୍ ମଧ୍ୟ ହେଲେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନା ସେ ଇଣ୍ଡିଆ ଫେରି ପାରୁଛନ୍ତି, ନା ସେଠି ସୁସ୍ଥ ହେଉଛନ୍ତି। ସୁସ୍ଥ ହେବାକୁ ଡେରି ଲାଗିବ ବୋଲି ଡକ୍ଟର କହୁଛନ୍ତି। ସେପଟେ ଇଣ୍ଡିଆ ଫେରିବା ପାଇଁ ପରମିସନ୍ ମଧ୍ୟ ଦେଉନାହାନ୍ତି। ଇଣ୍ଡିଆ ଫେରିବା ପାଇଁ ହେଲେ ପାଖାପାଖି 40 ଲକ୍ଷ ଟଙ୍କା ବି ଦରକାର। ଆଉ ଏଥିପାଇଁ ତାଙ୍କ ଝିଅ ଏବେ ସମସ୍ତଙ୍କୁ ଗୁହାରି କରୁଛନ୍ତି ଯେ ଟଙ୍କା ଦିଅନ୍ତୁ, ତାଙ୍କ ବାପାଙ୍କୁ ସିଏ ଫେରି ପାଇବେ। ତାଙ୍କ ଝିଅ ଆମ ସହିତ ଅଛନ୍ତି, କ'ଣ ପାଇଁ ଯାଇଥିଲେ ବୁଝିବା। ମ୍ୟାଡ଼ାମ୍, ବାପା ଯାଇଥିଲେ ଅଷ୍ଟ୍ରେଲିଆ, କ'ଣ ପାଇଁ ଯାଇଥିଲେ, କାହା ସହିତ ଯାଇଥିଲେ?
ଭାଇ ସେଇଠି ଅଛି ତ ବାପା ଯାଇଥିଲେ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବାକୁ ସେଇଠି, କାରଣ ଭାଇ ସେଇଠି ଥିଲା, ଜବ୍ କରୁଥିଲା।
କେବେ ଯାଇଥିଲେ?
ସିଏ 3 ମନ୍ଥସ୍ ତଳେ ଯାଇଥିଲେ। ଏଇଠୁ ଡକ୍ଟର୍ସ ମାନଙ୍କୁ ପଚାରିକି ଯାଇଥିଲେ ଯେ ଏବେ ଯାଇପାରିବେ ନା।
ରୋଗ ଥିଲା କି ଆଗରୁ?
ହଁ, ବାପାଙ୍କର ଅଲରେଡ଼ି ଟିକେ କିଡ଼ନୀ ପ୍ରୋବ୍ଲେମ୍ ଥିଲା ଆଉ ଅଲରେଡ଼ି ତାଙ୍କର ଗୋଟେ ମାଇଲ୍ଡ ହାର୍ଟ ଆଟାକ୍ ହେଇଥିଲା। ବଟ୍ ଡକ୍ଟର୍ସମାନଙ୍କ ଠାରୁ ପରମିସନ୍ ନେଇକି ଯାଇଥିଲେ, ଏଇ ସମ୍ ଅଲ୍ଟିମେଟ୍ ଡକ୍ଟର୍ସମାନଙ୍କ ଠାରୁ। ସେ କହିଲେ ଏବେ ସବୁ ପ୍ୟାରାମିଟର୍ସ କଣ୍ଟ୍ରୋଲରେ ଥିଲା ବୋଲିକି ସେ ଯାଇଥିଲେ ଆଜ୍ଞା।
ତ ସେଠି ଯାଇକି କ'ଣ ହେଲା? 3 ମାସ ରହିଲେ, 3 ମାସ ପରେ କ'ଣ ହେଲା?
3 ମାସ ପରେ ତାଙ୍କୁ ଠିକ୍ ଡିସେମ୍ବର 25ରେ ତାଙ୍କୁ ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଲା। ତ ଯେଉଁଥିପାଇଁ କି ସିଏ ରୟାଲ, I mean, hospital ଗୋଟେ ଅଛି ଆମର ଅଷ୍ଟ୍ରେଲିଆରେ, ସିଡନୀ ହସ୍ପିଟାଲ, ସେଇଠି ସିଏ ଆଡ଼ମିଟ୍ ହେଲେ। ତ ଆଡ଼ମିଟ୍ ହେଲା ପରେ ସେଇଠି ତାଙ୍କୁ ଡାଇରେକ୍ଟଲି ତାଙ୍କୁ ଟ୍ରିଟମେଣ୍ଟ ତୁରନ୍ତ ଦିଆଗଲା, ଯେଉଁଥିରେ କି ସିଏ ମାନେ ସେଇ କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା, ଯେଉଁଥିରେ କି ସେ ପୁଣି ମାନେ ପୁରା ଠିକ୍ ହେଇଯାଇଥିଲେ। ଗୋଟେ ଦିନ ଆଇସିୟୁରେ ଥିଲେ, ତା ପରଦିନ ସେ ପୁରା ନର୍ମାଲ ୱାର୍ଡ଼କୁ ସିଫ୍ଟ ହେଇଯାଇଥିଲେ। ସିଫ୍ଟ ହେଲା ପରେ ତାଙ୍କୁ ସେମାନେ ଆନାଲିସିସ୍ କରିଥିଲେ। ତାଙ୍କୁ ତାଙ୍କର ନର୍ମାଲ ମେଡ଼ିସିନ୍ସ ଯେଉଁ ଥାଏ, ଆମର ସମ୍ ଅଲ୍ଟିମେଟ୍ ଡକ୍ଟର୍ସ ମାନେ ଯେଉଁ ପ୍ରେସକ୍ରାଇବ୍ କରିଥିଲେ, ମାନେ ଡାଇୟୁରେଟିକ୍ସ ହଉ କି ଯାହା ବି, ଆମେ ତାଙ୍କୁ କହିଥିଲୁ ସେ ଟାଇମ୍ରେ କି ଟିକେ ଦେଇଦିଅନ୍ତୁ। ବଟ୍ ସେମାନେ ଆନାଲିସିସ୍ କରିବାକୁ ଟିକେ ବହୁତ ମାନେ ଟାଇମ୍ ନେଲେ। କହିଲେ ଯେ ନା, ଆମେ ଆନାଲିସିସ୍ କରିକି କିଛି ଦେଇପାରିବୁ। ତାଙ୍କ ରେଗୁଲାର ମେଡ଼ିସିନ୍ସ ତାଙ୍କର ବନ୍ଦ କରିଦେଇଥିଲେ। ଡକ୍ଟର ଯାହା ଚାହିଁଲେ ସେ ସେଇ ହିସାବରେ ମେଡ଼ିସିନ୍ସ ଦେଉଥିଲେ। ତାଙ୍କର ଇଚ୍ଛା ଥିଲା କି ମୋ ବାପା ଠିକ୍ ହେଇଯାଆନ୍ତୁ, ବଟ୍ ମାନେ ଯେହେତୁ ଆଉ ସେଇଠି ଆଟେଣ୍ଡାଣ୍ଟ ବି ଆଲାଉଡ଼ ନାହାନ୍ତି, ତ ଭାଇଙ୍କୁ ବି ରାତିରୁ କହିଲେ ଯେ ଯିବାକୁ, ସେଇଟା ହସ୍ପିଟାଲର ରୁଲ୍।
କେତେ ଦିନ ହେଲାଣି ମ୍ୟାଡ଼ାମ୍, ହସ୍ପିଟାଲରେ କେତେ ଦିନ ହେଲାଣି ଅଛନ୍ତି?
ଡିସେମ୍ବର 25ରୁ ଏଯାଏଁ ହସ୍ପିଟାଲରେ ଅଛନ୍ତି।
କେତେ ଦିନ ସମୟ ଦେଇଛନ୍ତି ମେଡ଼ିକାଲ?
ମେଡ଼ିକାଲ ବାଲା ଅଲରେଡ଼ି, I mean, 24 ଯାଏଁ ସମୟ ଦେଇଛନ୍ତି। ଅଲରେଡ଼ି ଆଗରୁ ଫ୍ରାଇଡ଼େ ଦିନ କହୁଥିଲେ ଲାଇଫ୍ ସପୋର୍ଟ ୱିଡ୍ର କରିଦେବେ 19thରେ। ତାଙ୍କର ଅଷ୍ଟ୍ରେଲିଆରେ କିଛି ତାଙ୍କର ବ୍ରେନ୍ ଇଞ୍ଜୁରି ହେଲେ କିଛି ତାଙ୍କର ସ୍ଲୋ ରିକଭରିକୁ ସେ ସପୋର୍ଟ କରନ୍ତିନି। ତ ସେଥିପାଇଁ it's better କି ଜଣେ ଜଣ ବ୍ରେନ୍ ଇଞ୍ଜୁରି ହେଇଯାଉଛି ତ ତାଙ୍କର ସେଇଠି କିଛି ଟ୍ରିଟମେଣ୍ଟ ନାହିଁ, they don't support slow recovery. But Indian ଡକ୍ଟର୍ସଙ୍କ ହିସାବରେ ଯଦି ତାଙ୍କୁ 6 ମାସରୁ ବର୍ଷେ ଟାଇମ୍ ଦିଆଯିବ, ଚାନ୍ସେସ୍ ଆର୍ there କି ସେ ଠିକ୍ ହେଇଯାଇପାରନ୍ତି ଆଜ୍ଞା।
ତ ଆପଣ ଏବେ କ'ଣ ଚାହୁଁଛନ୍ତି, ବାବାଙ୍କୁ ଫେରାଇ ଆଣିବା ପାଇଁ, ସୁସ୍ଥ କରିବା ପାଇଁ?
ଆଜ୍ଞା, ମୁଁ ଚାହୁଁଛି ଫେରାଇ ଆଣିବା ପାଇଁ। ଅଲରେଡ଼ି ସେଇଠି ଦିନକୁ 3 3 ଲ୍ୟାକ୍ସ ଅଲରେଡ଼ି ଖର୍ଚ୍ଚ ହେଉଥିଲା, ଖର୍ଚ୍ଚ ହେଇ ଚାଲିଛି ଆଇସିୟୁରେ ଥିଲାବେଳେ। ବଟ୍ ଆମର ସବୁ ସେଭିଙ୍ଗ ସେପଟେ ସରିଗଲାଣି। ବଟ୍ ଏବେ ଏୟାରଲିଫ୍ଟର କଷ୍ଟଟା ବହୁତ ଅଧିକ ହେଇଯାଇଛି। ସେପଟେ ଲୋକ ଆଗ 2 କ୍ରୋର୍ କହୁଥିଲେ, ତାପରେ ଗୋଟେ ଏୟାରଲିଫ୍ଟ ଇଣ୍ଡିଆନର ଜଣେ ଅଛନ୍ତି, ସିଏ 40 ଲ୍ୟାକ୍ସରେ କହିଲେ ଯେ ସିଏ ଆଣିଦେବେ। ବଟ୍ ତଥାପି 40 ଲ୍ୟାକ୍ସ ଆମ ପାଇଁ ବହୁତ ଅଧିକ ଏଫୋର୍ଡ଼ କରିବାକୁ। ତ ଏଥିପାଇଁ ଯଦି ଓଡ଼ିଶାବାସୀ ଆଉ କିମ୍ବା କିଏ ବାହାର ଇଣ୍ଡିଆନ୍ସ କେହି ସପୋର୍ଟ କରନ୍ତି କି ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରେ, ତାହେଲେ ମୋ ବାପାଙ୍କୁ ମୁଁ ବଞ୍ଚେଇ ପାରିବି। ମୁଁ ବହୁତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ବାପାଙ୍କୁ ଟିକେ ଡୋନେସନ୍ ଦେଇଦେଲେ ମାଇଟ୍ ବି ମୋ ବାପା ବଞ୍ଚି ଯାଇପାରନ୍ତି। Thank you.
ବାବାଙ୍କୁ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟର ସାହାରା ନେଇଛନ୍ତି କି? କେଉଁ ଗଭର୍ଣ୍ଣମେଣ୍ଟ ଅଧିକାରୀ ପାଖକୁ, ମିନିଷ୍ଟରଙ୍କ ପାଖକୁ ଗଲେଣି?
ହଁ, ନିହାତି। ଯେତେବେଳେ ସେ ଲାଇଫ୍ ସପୋର୍ଟ ୱିଡ୍ର କରିବାକୁ କହୁଥିଲେ, ସେତେବେଳେ ମୁଁ ଅପରାଜିତା ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲି। ତ ସିଏ ସେପଟେ କନସୁଲେଟ୍କୁ ଲେଖିଥିଲେ। ତ କନସୁଲେଟ୍ରୁ ଲେଖିବା ଠାରୁ 5 ଦିନ ଏକ୍ସଟେଣ୍ଡ ହେଇଯାଇଥିଲା।
5 ଡେଜ୍ ଏକ୍ସଟେଣ୍ଡ ହେଇଯାଇଥିଲା। ସେ ମୋ ବାପାଙ୍କୁ 5 ଦିନ ଏକ୍ସଟ୍ରା ଜୀବନ ଦେଇଛନ୍ତି, କାରଣ ଲାଇଫ୍ ସପୋର୍ଟ ୱିଡ୍ର କରିଦେଇଥିଲେ ଆପଣ ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା। ବଟ୍ ସେତିକି ମାନେ ସେଇଟା ହିଁ ହେଇପାରିଲା। ଆଉ ମୁଁ ଲେଟର୍ ବି ଲେଖିଛି ଇଭାକୁଏସନ୍ ପାଇଁ, ତାଙ୍କୁ ବି କହିଛି। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବି ମୁଁ ଲେଟର୍ ଲେଖିଛି। ଆଉ ଦିଲ୍ଲୀ ବି ମୁଁ ଯାଇଥିଲି, ନରେନ୍ଦ୍ର ମୋଦି ସାର୍ଙ୍କୁ ବି PMO ଅଫିସରେ ଲେଟର୍ ଲେଖିଛି, ତାଙ୍କ ରିସିଭ୍ଡ କପି ବି ମୋ ପାଖରେ ଅଛି। ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ବି ଲେଟର୍ ଲେଖିଥିଲି। ସେଇଠି ଜୟଶଙ୍କର ସାର୍ଙ୍କୁ ବି ମୁଁ ଦେଇଥିଲି, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଦେଇଥିଲି ତାଙ୍କୁ ଲେଟର୍। ତାଙ୍କର ଗୋଟେ ତାଙ୍କ ନିଜ ଘରେ ଯାଇକି ସେଇଠି ଲେଟର୍ ଦେଇଥିଲି ଆଉ ତାଙ୍କୁ ମେଲ୍ ବି କରିଥିଲି। ତାଙ୍କ PA ସହିତ କଥା ବି ହେଇଥିଲି, ସେ ଫରୱାର୍ଡ଼ କରିଛନ୍ତି। ବଟ୍ ଆମେ ଏଯାଏଁ ଅପେକ୍ଷା କରୁଛୁ କିଏ ଆମକୁ ସାହାଯ୍ୟ କରିବେ। ଆମେ ସେପଟେ ମୁଁ ସେଇଠି ମୀନାକ୍ଷୀ ଲେଖିଙ୍କ ବି PAକୁ ବି ମୁଁ ସବୁକିଛି ଫରୱାର୍ଡ଼ କରିଥିଲି। ବଟ୍ ଆମେ ସମସ୍ତଙ୍କର ବାସ୍ ଏବେ ଅପେକ୍ଷା କରୁଛୁ। ଆମ ଟ୍ୱିଟ୍ ବି ମୁଁ କରିଛି ଆମର ଆମ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଆଉ ଆମର ନରେନ୍ଦ୍ର ମୋଦିଙ୍କୁ ଆଉ ସମସ୍ତଙ୍କୁ ମୁଁ ଜୟଶଙ୍କର ସାର୍ଙ୍କୁ ସମସ୍ତଙ୍କୁ ମୁଁ ଟ୍ୱିଟ୍ କରିଛି। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ମୁଁ ଟ୍ୱିଟ୍ କରିଛି। ଯିଏ ବି ଆମେ ବସ୍ ୱେଟ୍ କରୁଛୁ କିଏ ବି ସାହାଯ୍ୟ କରିବେ। ତ ମୁଁ ତାଙ୍କ ପାଇଁ ବହୁତ, ମୋ ପାଇଁ ଏଇଟା ବହୁତ ବଡ଼ କଥା, ମୋ ବାପା ବଞ୍ଚିଯିବେ, ମୋ ବାପା ସେଫ୍ ହେଇଯାଇପାରନ୍ତି, ଏଇଟା ଗୋଟେ ଚାନ୍ସ ଅଛି। ତ ମାନେ କେହି ବି ମୋତେ ଯଦି ଏବେ ସାହାଯ୍ୟ କରିବେ, ମୁଁ ବହୁତ ତାଙ୍କ ପାଇଁ ମୁଁ I will be really grateful to them.
Madam, କେତେ ଟଙ୍କା ଖର୍ଚ୍ଚ ହେବ ଆଣିବା ପାଇଁ?
ଆଣିବା ପାଇଁ 40 ଲାକ୍ସ ଖର୍ଚ୍ଚ ହେବ।
ମେଡ଼ିକାଲ ସହ ନା ମେଡ଼ିକାଲ?
ନା, ଓନ୍ଲି ଏୟାରଲିଫ୍ଟର ଖର୍ଚ୍ଚ 40 ଲାକ୍ସ ହେବ। ମୋ ପାଖରେ ତାର ମାନେ ଯେଉଁ କୋଟେସନ୍ସ ଯିଏ ଦେଇଛନ୍ତି ସେ ବି ଅଛି, ମୁଁ ଆପଣଙ୍କୁ ସେୟାର କରିଦେବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଝିଅ କେଉଁଠି ନା କେଉଁଠି ବାପାଙ୍କୁ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସମସ୍ତଙ୍କର ବା ପ୍ରଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ହେଲେ ଆଉ ସରକାର ଚାହିଁଲେ ବାପା ଫେରିବେ ଘରକୁ। ଆଉ ଘରେ ସମସ୍ତେ ଅପେକ୍ଷାରତ ଯେ ବାପା ଫେରିବେ, ପୁଣି ଘରେ ହସ ଖେଳିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।